ଛତ୍ରପୁର ରେଳ ଷ୍ଟେସନର ନୂତନ ବିକାଶ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ଅମୃତ ଭାରତ ଷ୍ଟେସନ ଯୋଜନା ଅନ୍ତର୍ଗତ 508 ରେଳ ଷ୍ଟେସନର ପୁନର୍ବିକାଶର ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର କର କମଳରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଓ ଛତ୍ରପୁର ବିଧାୟକ, ଛତ୍ରପୁର ଏନ୍ଏସି ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ ଓ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଛତ୍ରପୁର ରେଳ ଷ୍ଟେସନର ବିକାଶ ପାଇଁ 20 କୋଟି ଟଙ୍କା ମଞ୍ଜୁର ହୋଇଥିବା ଜଣାଇଛନ୍ତି ରେଳ ବିଭାଗ। ଏହା ସହିତ ସ୍କୁଲ ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ ନୃତ୍ୟର ପରିବେଷଣ କରିଥିଲେ। ସେମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଛତ୍ରପୁର ସହରର ସମସ୍ତ ବୁଦ୍ଧିଜୀବୀ ଓ ସାମ୍ବାଦିକ ଉପସ୍ଥିତ ଥିଲେ।
ଦେଖନ୍ତୁ, ମୁଁ ପ୍ରଥମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଛତ୍ରପୁର ସହରର ଦୀର୍ଘ 30 ବର୍ଷର ଦାବି ଛତ୍ରପୁର ବଡ଼ ଷ୍ଟେସନକୁ ଆଧୁନିକରଣ କରିବା ଏବଂ ସମସ୍ତ ଦ୍ରୁତଗାମୀ ଟ୍ରେନ୍ ରଖିବା ପାଇଁ ଯେଉଁ ଆମେ ଦାବିପତ୍ର ଦେଇ 2000 ଆଜି 30 ବର୍ଷ ତଳେ ଆନ୍ଦୋଳନ କରୁଥିଲୁ ଏବଂ ଜେଲ୍ ଯାଇଥିଲୁ ମଧ୍ୟ ଫଲକନୁମା ଷ୍ଟପେଜ ପାଇଁ। ଆଜି ସେ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର କରକମଳରେ ଛତ୍ରପୁର ରେଲୱେ ଷ୍ଟେସନର ବିକାଶ ପାଇଁ, ଆଧୁନିକରଣ ପାଇଁ 25 କୋଟି 58 ଲକ୍ଷ ଟଙ୍କା ଦେଇ ଆଜି ଶୁଭାରମ୍ଭ କରିଥିବାରୁ ମୁଁ ଛତ୍ରପୁରବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର 508ଟି ଷ୍ଟେସନର ଇନାଗୁରେସନ୍ ଥିଲା, ଯେଉଁଟାକି ନୂତନୀକରଣ ହେବ। ସେ ମଧ୍ୟରୁ ଓଡ଼ିଶାରେ ଆମ ଛତ୍ରପୁର ର ଉନ୍ନତି ପାଇଁ ଆମକୁ 25 କୋଟି ରୁ ଉର୍ଦ୍ଧ୍ୱ ଟଙ୍କା ଆସିଛି। ଆଉ ଆମ ଛତ୍ରପୁରରେ ଯେପରି ଯାତ୍ରୀମାନଙ୍କର ସୁରକ୍ଷା ଆଉ ତାଙ୍କୁ ଯେପରି ସବୁ ସୁବିଧା ସୁଯୋଗ ମିଳିବ, ସେଥିପାଇଁ ପଇସା ସାଙ୍କସନ୍ ହେଇଛି। ଏହାର କାମ ଯଥାଶୀଘ୍ର ଷ୍ଟାର୍ଟ ହେବ। ଆଉ ଆମର ଛତ୍ରପୁରବାସୀ ଆଉ ଅନ୍ୟାନ୍ୟ ଗାଁରୁ ନିର୍ଭରଶୀଳ ଥିବା ଛତ୍ରପୁରକୁ ରେଳ ଷ୍ଟେସନକୁ ଏହାର ସୁବିଧା ସୁଯୋଗ ଯାତ୍ରୀମାନେ ଉପଭୋଗ କରିପାରିବେ। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏହି ଦୂରଦୃଷ୍ଟି ଯୋଜନାକୁ ଛତ୍ରପୁରବାସୀ ସ୍ୱାଗତ ଜଣାଉଛନ୍ତି ଆଉ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛନ୍ତି।
ସମିଟ୍ର
कि देश में किस तरह तेजी से नए नए एयरपोर्ट बनाए जा रहे हैं, नए नए अस्पताल बनाए जा रहे हैं, नए नए स्कूल बनाए जा रहे हैं।
କ'ଣ କହିବେ ସାର୍, ଆଜି ଯୋଉ ଅମୃତ ଭାରତ ଷ୍ଟେସନ, ଭାରତବର୍ଷ ଯୋଉ ଅମୃତ କାଳ, ଆତ୍ମବିଶ୍ୱାସର
जब लोग इस तरह का बदलाव देखते हैं तो ये एहसास और मजबूत होता है कि उनके पैसे से नए भारत का निर्माण हो रहा है।
ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ 109 ଅମୃତ ଭାରତ ଷ୍ଟେସନ ଦେଶ ନିର୍ମାଣ ହେବା ପାଇଁ ଯାଉଛି।
उज्जवल भविष्य की गारंटी इन सब कामों में गारंटी है।
ଥରେ ଆଜି ଷ୍ଟେସନକୁ ଦେଶ ଅମୃତ ଭାରତ ଷ୍ଟେସନ ଆଜି ଶୁଭ
हमें इस विश्वास को दिलों
ଛତ୍ରପୁର ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।